ଗାଁ ପାଇଁ ସରକାରୀ ପାଇଖାନା କଲା ପରେ କାଳିଆ ଯୋଜନା ଦେଲି, ସାଇକେଲ ଦେଲି, ଆଉ କ'ଣ ବାକି ରହିଗଲା?
ଇନ୍ଦିରା ଆବାସ ବାକି ରହିଗଲା ସାର୍।
ଆପଣ?
ଘର ଘର ବୁଲି କଦଳୀ କାନ୍ଦି ବିକିବା ମୋ ଭଳି ଜଣେ ବେପାର କାମ। ଏଠି ଇନ୍ଦିରା ଆବାସ ମିଳିନି ଅଫିସର ବାବୁ। ଏମିତିରେ ବି ଗୋବରା ଭାଇକୁ ସରକାରୀ ପାଇଖାନାଟା ମଧ୍ୟ ମିଳିନି। ତାଙ୍କ ସରକାରୀ ପାଇଖାନାଟା ମିଳିନାହିଁ ବୋଲି ସେ ବିଲକୁ ଝାଡ଼ା ଯାଉଛନ୍ତି। ସରକାରୀ ପାଇଖାନାଟା ପାଇଁ ତାଙ୍କ ଝିଅ ଡେଲି ମନ୍ଦିର ଯାଉଛି। ପାଇଖାନା ପାଇଁ କାହିଁକି ମନ୍ଦିର ଯାଉଛି ବୋଲି ଭାବୁଥିବେ, ହେଲେ ସେ ମନ୍ଦିର ପାଖ ଦୋକାନକୁ ଯାଏ। ସେ ଦେଖେ କେବଳ ଆଧାର କାର୍ଡ଼, କାରଣ ଆଧାର କାର୍ଡ଼ଟା କରେକ୍ସନ୍ ହୋଇଗଲେ ସରକାରୀ ପାଇଖାନାଟା ମିଳିବ। କେବେ ତା ବିଲକୁ ଝାଡ଼ା ଯିବା ବନ୍ଦ ହେବ କେଜାଣି।
ତତେ ପାଇଖାନା ନିଶ୍ଚୟ ମିଳିବ। ମୁଁ ସବୁ କଥା ଜାଣିସାରିଛି। ପାଇଖାନାଟିଏ ପାଇଁ ମନ୍ଦିର ପାଖ ଦୋକାନକୁ ଆସୁଛୁ, ଆଧାର କାର୍ଡ଼ ବି ଚେକ୍ କରୁଛୁ, କେବେ ପାଇଖାନା ହେବ ସେ କଥା ବି ଜାଣିନୁ। ମୁଁ ଜାଣିଛି ତୋ ବାପାର ଅର୍ଶ ହୋଇଯାଇଛି, ସେଥିପାଇଁ ସେ ବିଲରେ ଝାଡ଼ା ବସି ପାରୁନାହିଁ। ତୁମ ପରିବାର ପାଇଁ ସରକାରୀ ପାଇଖାନା ଦେବା ଦାୟିତ୍ୱ ମୋର। ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ଆସିବ। ମୁଁ କହୁଛି, ସରକାରୀ ପାଇଖାନାର ବ୍ୟବହାର ମୁଁ ତୋତେ ଶିଖାଇଦେବି ମା। ସରକାରୀ ପାଇଖାନା ତୋତେ ନିଶ୍ଚୟ ମିଳିବ। ଅର୍ଶ ହେଲା ପରେ ବି ତୋ ବାପା ବିଲକୁ ଝାଡ଼ା ଯାଉଛି। Hands up to you. ସରକାର ତୋତେ ନିଶ୍ଚୟ ପାଇଖାନା ଦେବେ ମା, ଦେବାକୁ ବାଧ୍ୟ ହେବେ। ମୁଁ ଆଜି ଗାଁ ସରପଞ୍ଚ ପାଖରେ ଦରଖାସ୍ତ ଦେବି। Take care of my child, take care.